ହେଲା, ସାମାନ୍ୟ ବର୍ତ୍ତମାନ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ। ଦେଖ, ମୁଁ ଚିତ୍ର କରିଛି ABCD ହେଉଛି ଗୋଟିଏ ଆୟତ ଚିତ୍ର। ଏହାର AC ଏବଂ BD ଦୁଇଟି କର୍ଣ୍ଣ। କଣ ହେଲା? AC ଓ BD ଦୁଇଟି କର୍ଣ୍ଣ। ତାହେଲେ ବର୍ତ୍ତମାନ ଆମେ ପ୍ରଥମେ ଦତ୍ତ ଲେଖିବା। ଦତ୍ତ କହିଛି ଆୟତ ଚିତ୍ରର କର୍ଣ୍ଣଦ୍ୱୟ, ଏତିକି ହଉଛି ଦତ୍ତ। ଆୟତ ଚିତ୍ର କହିଲେ ABCD ହେଲା ଆୟତ ଚିତ୍ର। ABCD ଆୟତ ଚିତ୍ରର କର୍ଣ୍ଣ AC ଓ BD ହେଲା। ଦିଟା କର୍ଣ୍ଣ, ଗୋଟିଏ ହେଲା AC ଆଉ ଗୋଟିଏ ହେଲା BD। ଏତିକି ହେଲା ଦତ୍ତ। କଣ ପ୍ରମାଣ କରିବା? ଏଠି ପ୍ରାମାଣ୍ୟ କର୍ଣ୍ଣଦ୍ୱୟ ସର୍ବସମ, ତାମାନେ AC ସର୍ବସମ BD। ବୁଝିହେଲା? କର୍ଣ୍ଣଦ୍ୱୟ ସର୍ବସମ, ଏଟା ପ୍ରମାଣ କରିବା। AC ସର୍ବସମ ହେଲା BD। ବୁଝିହେଲା କି? ତାପରେ ଆସିବା ପ୍ରମାଣକୁ। ବୁଝିହେଲା? ଦେଖ, ଆମର ତ ଦେଖ, ଏଠି ନେବା ABC ତ୍ରିଭୁଜ, BDC ତ୍ରିଭୁଜ। ପାଇଲେ ସମସ୍ତେ? ABC ତ୍ରିଭୁଜ, BDC ତ୍ରିଭୁଜ ରେ ଲେଖିବ ଏଠି ତ୍ରିଭୁଜ ADC ଓ ତ୍ରିଭୁଜ BDC ରେ ଯେହେତୁ କଣ ହେଲା ଦେଖ, ଯେତେବେଳେ ଆୟତ ଚିତ୍ର କହୁଛେ ଆମେ ଏଠି ଆର ଏଡିଟା ଆର ହଉଛି ବିସି ସାଙ୍ଗରେ ସମାନ। କାରଣ ଆମେ ଆକୁ ଜାଣିଛେ ଆୟତ ଚିତ୍ରର ବିପରୀତ ବାହୁ ସର୍ବସମ ବା ସମାନ। ତେଣୁ ଏଠି ବିପରୀତ କିଏ ହେଲା? ଏଠି ପ୍ରଥମଟା ହେଲା AD is equal to ହେଲା BC ହେଲା। AD is equal to BC କାହିଁକି ନା ଆୟତ ଚିତ୍ରର ବିପରୀତ ବାହୁ। ଏଠି ବ୍ୟାଖ୍ୟା ଲେଖିଦେବ, ଆୟତ ଚିତ୍ରର ବିପରୀତ ବାହୁ ସମାନ ହେଲା। ଆୟତ ଚିତ୍ରର ବିପରୀତ ବାହୁ ହେଲା ସମାନ, AD is equal to BC। ଆଉ ଜାଣିଛେ ଆୟତଚିତ୍ରର ପ୍ରତ୍ୟେକ କୋଣ ସମକୋଣ। ତାହେଲେ ଦେଖ, ABC କୋଣ ଏକରେ BCD କୋଣ ହେଉଛି 90 ଡିଗ୍ରୀ। ଲେଖିପାରିବ ଏଠି ABC କୋଣର ପରିମାଣ ସମାନ ହେଲା BCD କୋଣର ପରିମାଣ, ଏ ସମାନ ହେଲା 90 ଡିଗ୍ରୀ। ବୁଝିହେଲା? ତାପରେ ଦେଖ, ଏଇଟା ଗୋଟେ ଏଡି ପାଇଲ ବିସି ସାଙ୍ଗରେ ସମାନ, ଏଠି ଡି କୋଣ ପାଇଲ ସି କୋଣ ସାଙ୍ଗରେ ସମାନ। ଡିସି ଦେଖ, ଡିସି ADC ରେ ଡିସି ଅଛି, BDC ରେ ବି ଡିସି ଅଛି। କାରଣ ଡିସି ଟା କଣ ହେଇଗଲା? ସାଧାରଣ ବାହୁ ହେଲା। ତାହେଲେ ଲେଖିବ ଏଠି ବିସି ସାଧାରଣ ବାହୁ ହେଲା, ବିସି ହେଲା ସାଧାରଣ ବାହୁ। କଣ ପାଇଲେ ଦେଖ, ବାହୁ କୋଣ ବାହୁ ହେଲା, ବାହୁ କୋଣ ବାହୁ, ବା ଓ ବା ହେଲା। ଦୁଇଟି ବାହୁ ତାର ଅନ୍ତର୍ଗତ କୋଣ ସମାନ ହେଲେ ତ୍ରିଭୁଜ ସର୍ବସମ। ଆଜି ବାକୋ ବା ସ୍ୱୀକାର୍ଯ୍ୟ ହେଲା, ବାକୋ ବା ସ୍ୱୀକାର୍ଯ୍ୟ। ତ୍ରିଭୁଜ ADC ସର୍ବସମ ତ୍ରିଭୁଜ BCD କୋଉ ଅନୁସାରେ ହେଲା? ବା କୋ ବା ସ୍ୱୀକାର୍ଯ୍ୟ ହେଲା। ବାକୋ ବା ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ସର୍ବସମ ହେଲେ ଅତଏବ କ'ଣ ପାଇଗଲ? AC is equal to BD। ତାହେଲେ କ'ଣ? ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ସମାନ। ତେଣୁ ଆର ହଉଛି ଏସି, ଆର ହଉଛି ବିଡି। ଏସି ସର୍ବସମ ଏସି ଇକ୍ୱାଲ ବିଡି ବା ଏସି ସର୍ବସମ ବିଡି ପ୍ରମାଣିତ।